17/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛ। ମୁଁ ହେଉଛି ନିରାକାର। ମୋର ମଧ୍ୟ କଳ୍ପରେ ଥରେ ମାତ୍ର ରଥ ଦରକାର। ମୁଁ ବ୍ରହ୍ମାଙ୍କର ଅନୁଭୂତି ବୃଦ୍ଧ ରଥର ଆଧାର ନେଇ କହୁଛି। ଆଜିର ପ୍ରଶ୍ନଟି ହେଲା, କେଉଁ ନିଶ୍ଚୟ ଆଧାରରେ ଶରୀରର ସ୍ମୃତିକୁ ଭୁଲିବା ଅତି ସହଜ? ଉତ୍ତରଟି ହେଲା, ଆମେ ପିଲାମାନେ ନିଶ୍ଚୟର ସହିତ କହୁଛୁ, ବାବା ମୁଁ ଆପଣଙ୍କର ହୋଇଗଲି। ତେବେ ବାବାଙ୍କର ହୋଇଯିବା ଅର୍ଥ ଶରୀରର ସ୍ମୃତିକୁ ଭୁଲିବା। ଯେପରି ଶିବ ବାବା ଏହି ରଥରେ ଆସୁଛନ୍ତି ଏବଂ ଚାଲି ଯାଉଛନ୍ତି, ସେହିଭଳି ତୁମ ପିଲାମାନେ ମଧ୍ୟ ଏହି ରଥକୁ ଯିବା ଆସିବା କରିବାର ଅଭ୍ୟାସ କର। ଏଥିରେ ତୁମକୁ କଷ୍ଟର ଅନୁଭବ ହେବା ଉଚିତ ନୁହେଁ। ନିଜକୁ ନିରାକାରୀ ଆତ୍ମା ମଧ୍ୟ କହି ବାବାକୁ ମନେ ପକାଅ। ଆଜିର ଗୀତଟି ହେଲା ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଶିବ ବାବା ନିଜର ପିଲାମାନଙ୍କୁ ବ୍ରହ୍ମାଙ୍କର ଏହି ରଥ ଦ୍ୱାରା ବୁଝାଉଛନ୍ତି, କାହିଁକି ନା ବାବା ପିଲାମାନଙ୍କୁ ହିଁ ପଚାରୁଛନ୍ତି ଯେ ମୋର ନିଜର କୌଣସି ରଥ ନାହିଁ, ତେବେ ମୋତେ ତ ରଥ ନିଶ୍ଚୟ ଦରକାର। ଯେପରି ତୁମ ଆତ୍ମାଙ୍କର ନିଜ ନିଜର ରଥ ଅଛି ନା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି ନା, ଲକ୍ଷ୍ମୀନାରାୟଣ ପ୍ରଭୃତି ସମସ୍ତେ ଆତ୍ମାମାନଙ୍କର ନିଜ ନିଜର ଶରୀର ରୂପୀ ରଥ ନିଶ୍ଚିତ ରହିଛି, ଯାହାକୁ ଅଶ୍ୱ ମଧ୍ୟ କହୁଛନ୍ତି। କିନ୍ତୁ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା। ମନୁଷ୍ୟମାନଙ୍କର କଥା ହିଁ ବୁଝାଯାଉଛି। ପଶୁ ପକ୍ଷୀଙ୍କର କଥା ପଶୁପକ୍ଷୀ ଜାଣନ୍ତି। ଏଠାରେ ତ ମନୁଷ୍ୟ ସୃଷ୍ଟି ରହିଛି, ତେଣୁ ବାବା ଆସି ମନୁଷ୍ୟମାନଙ୍କୁ ହିଁ ବୁଝାଉଛନ୍ତି। ମନୁଷ୍ୟମାନଙ୍କ ସହିତ ମଧ୍ୟ ଯେଉଁ ଆତ୍ମା ଅଛି ତାକୁ ବୁଝାଉଛନ୍ତି ଏବଂ ପ୍ରତ୍ୟେକରେ ପଚାରୁଛନ୍ତି, ତୁମେ ସମସ୍ତଙ୍କର ନିଜ ନିଜର ଶରୀର ଅଛି ନା? କାରଣ ପ୍ରତ୍ୟେକ ଆତ୍ମା ଶରୀର ଧାରଣ କରିଥାଏ ଏବଂ ତ୍ୟାଗ କରିଥାଏ। କିନ୍ତୁ ମନୁଷ୍ୟ ଏହାକୁ 84 ଲକ୍ଷ ଜନ୍ମ ବୋଲି କହିଦେଉଛନ୍ତି। ଏହା ତ ଭୁଲ କଥା, କାରଣ ତୁମେ 84 ଜନ୍ମରେ ହିଁ ବିଲକୁଲ ଫାଁ ହୋଇଗଲଣି, ଅର୍ଥାତ୍ ଥକିଗଲଣି, କେତେ ବ୍ୟକ୍ତିବ୍ୟସ୍ତ ହୋଇଗଲେଣି। ତେବେ 84 ଜନ୍ମର ତ ପ୍ରଶ୍ନ ହିଁ ଉଠୁନାହିଁ। ଏସବୁ ହେଉଛି ମନୁଷ୍ୟମାନଙ୍କର ମନଗଢ଼ା କଥା। ତେବେ ବାବା ବୁଝାଉଛନ୍ତି, ତୁମ ଆତ୍ମାମାନଙ୍କର ମଧ୍ୟ ନିଜ ନିଜର ରଥ ଅଛି। ମୋର ତ ରଥ ଦରକାର ନା। ମୁଁ ତୁମର ବେହଦର ପିତା ଗାୟନ ମଧ୍ୟ କରୁଛି, ହେ ପତିତ ପାବନ ଜ୍ଞାନର ସାଗର, ତୁମେ ଏବେ ଆଉ କାହାକୁ ବି ପତିତ ପାବନ ବୋଲି କହିବ ନାହିଁ। ଲକ୍ଷ୍ମୀନାରାୟଣ ପ୍ରଭୃତି ଦେବତାମାନଙ୍କୁ ମଧ୍ୟ ପତିତ ପାବନ କୁହାଯିବ ନାହିଁ। ପତିତ ଦୃଷ୍ଟିକୁ ପବିତ୍ର କରିବା ଅର୍ଥାତ୍ ପବିତ୍ର ସୃଷ୍ଟି ବା ସ୍ୱର୍ଗ ଦୁନିଆର ରଚୟିତା ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସୁପ୍ରିମ ଫାଦର ମଧ୍ୟ ସିଏ ହିଁ ଅଟନ୍ତି। ବାବା ଜାଣନ୍ତି ତୁମେମାନେ କ୍ରମ ଅନୁସାରେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ବାହାରର ମନୁଷ୍ୟମାନେ ତ ଏସବୁ କଥା ଜାଣିନାହାନ୍ତି। ତେଣୁ ବାବା ବୁଝାଉଛନ୍ତି, ମୋତେ ମଧ୍ୟ ନିଶ୍ଚିତ ରଥ ଦରକାର ନା। ଯେହେତୁ ମୁଁ ପତିତ ପାବନ, ତେଣୁ ମୋତେ ପତିତ ଦୁନିଆ ତ ଆସିବାକୁ ପଡ଼ିବ ନା। ଯେତେବେଳେ କୌଣସି ସ୍ଥାନରେ ପ୍ଲେଗ ରୋଗ ବ୍ୟାପିଯାଏ, ସେତେବେଳେ ଡାକ୍ତରଙ୍କୁ ପ୍ଲେଗି ହୋଇଯିବା ରୋଗୀଙ୍କ ନିକଟକୁ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ତୁମମାନଙ୍କ ଭିତରେ 5 ବିକାର ବେମାରୀ ଅଧା କଳ୍ପରୁ ରହିଛି। ମନୁଷ୍ୟମାନେ ତ ପରସ୍ପରକୁ ଦୁଃଖ ଦେଉଛନ୍ତି। ଏହି ବିକାର ଦ୍ୱାରା ତୁମେ ବିଲକୁଲ ହିଁ ପତିତ ହୋଇଯାଉଛ। ତେବେ ବାବା ବୁଝାଉଛନ୍ତି, ମୋତେ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ିବ ନା। ପତିତମାନଙ୍କୁ ହିଁ ଭ୍ରଷ୍ଟାଚାରୀ କୁହାଯାଉଛି, ପବିତ୍ର ଶ୍ରେଷ୍ଠାଚାରୀ କୁହାଯାଉଛି। ତୁମମାନଙ୍କ ଭାରତ ନିଶ୍ଚିତ ଭାବରେ ପବିତ୍ର ଶ୍ରେଷ୍ଠାଚାରୀ ଥିଲା। ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାଙ୍କର ମହିମା କରୁଛି ସର୍ବଗୁଣ ସମ୍ପନ୍ନ। ସେଠାରେ ସମସ୍ତେ ସୁଖୀ ଥିଲେ। ଏହା ତ କାଲିର ହିଁ କଥା, ଅର୍ଥାତ୍ ଅଳ୍ପ ଦିନର ତଳ କଥା। ତେଣୁ ବାବା କହୁଛନ୍ତି, ଯଦି ମୁଁ ଆସିଛି ତେବେ କିପରି ଆସିବି, କାହା ଶରୀରରେ ଆସିବି? ପ୍ରଥମେ ତ ମୋର ପ୍ରଜାପିତା ଦରକାର, କାରଣ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମାକୁ ଏଠାକୁ କିପରି ଆଣିପାରିବେ? ସିଏ ତ ଫରିସ୍ତା ଅର୍ଥାତ୍ ସୂକ୍ଷ୍ମ ଦେହଧାରୀ ଅଟନ୍ତି ନା। ତାଙ୍କୁ ଯଦି ପତିତ ଦୁନିଆକୁ ନେଇ ଆସିବ ତେବେ ତ ମୋର ପାପ ହୋଇଯିବ। ସେ କହିବେ ମୁଁ କ'ଣ ଦୋଷ କରିଛି? ବାବା ବହୁତ ମଜାଳିଆ କଥା ସବୁ ଶୁଣାଉଛନ୍ତି, କିନ୍ତୁ ଏସବୁ କଥା ସିଏ ହିଁ ବୁଝିପାରିବେ ଯିଏକି ବାବାଙ୍କର ହୋଇଥିବ, ବାରମ୍ବାର ବାବାଙ୍କୁ ମନେ ପକାଉଥିବ। ବାବା କହୁଛନ୍ତି, ଯେତେବେଳେ ଧାର ଧାମର ପାପର ଭାର ବଢ଼ିଯାଏ, ସେତେବେଳେ ମୁଁ ଆସେ। କଳିଯୁଗରେ ମନୁଷ୍ୟମାନେ କେତେ ପାପ କରୁଛନ୍ତି। ତେଣୁ ବାବା ପଚାରୁଛନ୍ତି, ପିଲାମାନେ କୁହ, ମୁଁ ଯଦି ଆସିବି ତେବେ କାହା ଶରୀରରେ ଆସିବି? ମୋତେ ତ ନିଶ୍ଚିତ ବୃଦ୍ଧ ଅନୁସାରୀ ଅନୁଭବୀ ରଥ ହିଁ ଦରକାର। ତେଣୁ ମୁଁ ଯେଉଁ ରଥ ନେଉଛି, ବାସ୍ତବରେ ଇଏ ବହୁତ ଗୁରୁ କରିଛନ୍ତି, ଶାସ୍ତ୍ର ଇତ୍ୟାଦି ମଧ୍ୟ ପଢ଼ିଛନ୍ତି। ଏକଥା ମଧ୍ୟ ଲେଖାଯାଉଛି ଯେ ବହୁତ ପାଠ ପଢ଼ିଥିବେ। ଏହା କୌଣସି ଅର୍ଜୁନର କଥା ନୁହେଁ। ମୋର କୌଣସି ଅର୍ଜୁନ ବା କୃଷ୍ଣଙ୍କର ରଥ ଆବଶ୍ୟକତା ନାହିଁ। ମୋର ତ ବ୍ରହ୍ମାଙ୍କର ରଥ ହିଁ ଦରକାର। ତାଙ୍କୁ ହିଁ ପ୍ରଜାପିତା କୁହାଯିବ, ଶ୍ରୀକୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। ବାବାଙ୍କୁ ତ ବ୍ରହ୍ମାଙ୍କର ହିଁ ରଥ ଦରକାର, ଯାହାଦ୍ୱାରା ବ୍ରହ୍ମା ବ୍ରାହ୍ମଣମାନଙ୍କୁ ପ୍ରଜା ରୂପରେ ରଚନା କରିବେ। ତେବେ ବ୍ରାହ୍ମଣମାନଙ୍କର କୂଳ ହିଁ ସର୍ବୋତ୍ତମ କୂଳ ଅଟେ। ବିରାଟ ରୂପ ଦେଖାଯାଉଛନ୍ତି ନା, ସେଠାରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଉଛନ୍ତି। ବାକି ବ୍ରାହ୍ମଣମାନେ କୁଆଡ଼େ ଗଲେ, ଏକଥା କାହାକୁ ବି ଜଣାନାହିଁ। ଉଚ୍ଚରୁ ଉଚ୍ଚ ହେଉଛି ବ୍ରାହ୍ମଣମାନଙ୍କର ଚୁଟି। ଯଦି ଚୁଟି ଥିବେ ତେବେ ବୁଝାଯିବ ଯେ ଇଏ ବ୍ରାହ୍ମଣ। ତେବେ ପ୍ରକୃତ ଚୁଟି ତ ତୁମମାନଙ୍କର କୁହାଯିବ। ତୁମେମାନେ ହିଁ ହେଉଛ ରାଜଋଷି, ବଡ଼ ବଡ଼ ଚୁଟିବାଲା। ଋଷି ତାକୁ କୁହାଯାଏ ଯେ ପବିତ୍ର ହୋଇଥାଏ। ତୁମେମାନେ ହେଲ ରାଜଯୋଗୀ, ରାଜଋଷି, ରାଜତ୍ୱ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛ। ସେମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ହଠଯୋଗ ତପସ୍ୟା କରୁଛନ୍ତି। ତୁମେମାନେ ଜୀବନ ମୁକ୍ତି ବା ସ୍ୱର୍ଗ ଦୁନିଆରେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗରେ ତପସ୍ୟା କରୁଛ। ତୁମେ ହେଉଛ ଶିବଶକ୍ତି ସେନା। ଶିବବାବା ତୁମକୁ ପୁନର୍ଜନ୍ମ ଦେଉଛନ୍ତି, ତେଣୁ ତୁମେମାନେ ପୁନର୍ବାର ଭାରତରେ ଜନ୍ମ ନେଉଛ। ଏବେ ତ ଜନ୍ମ ନେଉଛ ନା? କେହି କେହି ତ ଜନ୍ମ ନେଉଥିଲେ ମଧ୍ୟ ଭାବୁଛନ୍ତି ଯେ ମୁଁ ଶିବବାବାଙ୍କର ହୋଇଯାଉଛି, ତାଙ୍କ ନିକଟରେ ଜନ୍ମ ନେଉଛି। ଯଦି ଏଭଳି ଭାବିବେ ତେବେ ଶରୀରର ସ୍ମୃତି ବିଲକୁଲ ସମାପ୍ତ ହୋଇଯିବ। ଯେତେବେଳେ ଯେପରି ନିରାକାର ଶିବବାବା ଏହି ରଥରେ ଅଛନ୍ତି, ସେହିପରି ତୁମେମାନେ ମଧ୍ୟ ନିଜକୁ ନିରାକାର ଆତ୍ମା ମନେକର। ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ, ଏବେ ତ ଘରକୁ ଫେରିବାକୁ ହେବ। ତୁମେମାନେ ତ ପ୍ରଥମେ ଅଶରୀର ଥିଲ, ତାପରେ ଦେବୀ ବା ଦେବତାଙ୍କ ଶରୀର ଧାରଣ କରିଲ, ତାପରେ କ୍ଷତ୍ରିୟ ଶରୀର, ତାପରେ ବୈଶ୍ୟ ଶୂଦ୍ର ଶରୀର ଧାରଣ କରିଲ। ଏବେ ଅଶରୀର ହୁଅ। ତୁମେମାନେ ମୋତେ କହୁଛ, ବାବା ଏବେ ଆମେ ଆପଣଙ୍କର ସନ୍ତାନ ହୋଇଛୁ, ଆମକୁ ଘରକୁ ଫେରିବାକୁ ହେବ। ଦେହକୁ ତ ସାଥିରେ ନେଇ ଯିବାର ନାହିଁ। ହେ ଆତ୍ମାମାନେ, ଏବେ ମୋତେ ଏବଂ ମୋର ପିତା ଘରକୁ ମନେ ପକାଅ। ମନୁଷ୍ୟ ଯେତେବେଳେ ବିଦେଶରୁ ଫେରିଯାଏ, ସେତେବେଳେ କୁହ ଯେ ଚାଲ ଆମର ମିଠା ଘର ଭାରତକୁ ଯିବା, ଯେଉଁଠି ଜନ୍ମ ନେଇଥିବା ସେଇଠାକୁ ଫେରିଯିବା। ଯେତେବେଳେ ବିଦେଶରେ ସେହି ମରିଯାଆନ୍ତି, ସେତେବେଳେ ତାଙ୍କୁ ତାଙ୍କର ଜନ୍ମସ୍ଥାନକୁ ନେଇଯାଆନ୍ତି। ଭାବନ୍ତି ଭାରତ ମାଟିରେ ଶରୀର ତିଆରି ହୋଇଛି, ତେଣୁ ଭାରତ ମାଟିରେ ହିଁ ଶରୀର ମିଶିବା ଦରକାର। ବାବା କହୁଛନ୍ତି, ମୋର ଜନ୍ମ ମଧ୍ୟ ଭାରତରେ ହେଉଛି, ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରାଯାଉଛି। ମୋର ତ ଅନେକ ନାମ ରଖିଦେଇଛନ୍ତି। କହୁଛନ୍ତି ହର ହର ମହାଦେବ, ସମସ୍ତଙ୍କ ଦୁଃଖ ଖଣ୍ଡନକାରୀ, ତାହା ମଧ୍ୟ ମୁଁ ହିଁ ଅଟେ, ଶଙ୍କର ନୁହନ୍ତି। ବ୍ରହ୍ମା ତ ବର୍ତ୍ତମାନର ସେବାରେ ଉପସ୍ଥିତ ଅଟନ୍ତି। ତେବେ ଯିଏ ସ୍ଥାପନ କରୁଛନ୍ତି ସିଏ ହିଁ ପୁଣି ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀନାରାୟଣ ଦ୍ୱାରା ପାଳନ କରିଥିବେ। ମୋତେ ତ ପ୍ରଜାପିତା ବ୍ରହ୍ମାଙ୍କର ନିଶ୍ଚିତ ଦରକାର। ଆଦିଦେବଙ୍କର ମନ୍ଦିର ମଧ୍ୟ ଅଛି। ତେବେ ଆଦିଦେବ କାହାର ସନ୍ତାନ ସେହି କହୁଛନ୍ତି ତ। ଏହି ଦିଲୱାଡ଼ା ମନ୍ଦିରରେ ଟ୍ରଷ୍ଟିମାନେ ମଧ୍ୟ ଜାଣିନାହାନ୍ତି ଯେ ଆଦିଦେବ କିଏ, ତାଙ୍କର ପିତା କିଏ। ତେବେ ଆଦିଦେବ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଯାହାଙ୍କର ପିତା ହେଲେ ଶିବ। ଏହା ହେଉଛନ୍ତି ଜଗଦମ୍ବା, ଜଗତ ପିତାଙ୍କର ସ୍ମାରକୀ ମନ୍ଦିର। ଏହି ଆଦିଦେବ ବ୍ରହ୍ମାଙ୍କର ରଥ ବାବା ଆସି ଜ୍ଞାନ ଶୁଣାଉଛନ୍ତି। ପ୍ରତ୍ୟେକ କୋଠରୀ ଭିତରେ ସବୁ ପିଲାମାନେ ବସିଛନ୍ତି। ତେବେ ସମସ୍ତଙ୍କର ମନ୍ଦିର ତ ତିଆରି କରିବେ ନାହିଁ। ମୁଁ ହେଲା 108ର ମାଳା, ତେଣୁ 108 କୋଠରୀ ତିଆରି କରି ଦେଉଛନ୍ତି। 108 ଜଣଙ୍କର ହିଁ ପୂଜା ହେଉଛି। ମୁଖ୍ୟ ହେଲେ ଶିବବାବା, ତାଙ୍କ ପରେ ବ୍ରହ୍ମା ସରସ୍ୱତୀଙ୍କର ଯୁଗଳ ଦାନ।
ସିଏ ହେଲେ ଫୁଲ, ତାଙ୍କର ନିଜ ନିଜର ନାହିଁ। ବ୍ରହ୍ମା ସରସ୍ୱତୀଙ୍କର ନିଜର ଶରୀର ଅଛି। ଏହି ମାଳା ଶରୀରଧାରୀମାନଙ୍କର ହିଁ ତିଆରି ହେଉଛି। ସମସ୍ତେ ମାଳାକୁ ପୂଜା କରୁଛନ୍ତି। ପୂଜା ଶେଷ ହେଲା ପରେ ଶିବବାବାଙ୍କୁ ନମସ୍କାର କରୁଛନ୍ତି, ମୁଣ୍ଡ ନୁଆଉଥାନ୍ତି, କାରଣ ସିଏ ହିଁ ଏହି ସମସ୍ତଙ୍କୁ ପତିତରୁ ପାବନ କରିଛନ୍ତି, ସେଥିପାଇଁ ପୂଜା ପାଉଛନ୍ତି। ମାଳକୁ ହାତରେ ଧରି ରାମ ରାମ ଜପ କରିଥାନ୍ତି। ପରମପିତା ପରମାତ୍ମାଙ୍କର ନାମକୁ ତ କେହି ବି ଜାଣିନାହାନ୍ତି। ଶିବବାବା ହେଉଛନ୍ତି ମୁଖ୍ୟ, ପୁଣି ପ୍ରଜାପିତା ବ୍ରହ୍ମା ଏବଂ ସରସ୍ୱତୀ ମଧ୍ୟ ମୁଖ୍ୟ ଅଟନ୍ତି। ବାକି ବ୍ରହ୍ମକୁମାର କୁମାରୀମାନେ ଯେଉଁମାନେ କି ପୁରୁଷାର୍ଥ କରିଛନ୍ତି, ସେମାନେ ମଧ୍ୟ ନାମ ଥିବା। ଆଗକୁ ଗଲେ ତୁମେମାନେ ସବୁକିଛି ଦେଖିବାକୁ ପାଇବ। ଯେତେବେଳେ ଅନ୍ତିମ ସମୟ ଆସିବ, ସେତେବେଳେ ତୁମେ ଏହିଠାରେ ମଧୁବନରେ ଆସି ରହିବ। କିନ୍ତୁ ସେଇମାନେ ହିଁ ରହିପାରିବେ ଯେଉଁମାନେ ପକ୍କା ଯୋଗୀ ହୋଇଥିବେ। ଭୋଗୀ ଆତ୍ମା ତ ଗୋଟିଏ ଶବ୍ଦ ଶୁଣିଲେ ଶରୀର ଛାଡ଼ିଦେବେ। କାହାର ଅପରେସନ୍ ଦେଖିଲେ ମଧ୍ୟ ମନୁଷ୍ୟ ବେହୋସ ହୋଇଯାଉଛନ୍ତି। ଏହା ଭାରତ ପାକିସ୍ତାନ ଭିତରେ ବିଭାଜନ ହେବା ସମୟରେ କେତେ ମନୁଷ୍ୟ ମରିଗଲେ। ସେମାନେ ତ ନିଜର ବଢ଼େଇ ଦେଖାଉଛନ୍ତି ଯେ ଆମେ ବିନା ଯୁଦ୍ଧରେ ରାଜ୍ୟ ଫେରାଇ ଆଣିଲୁ, କିନ୍ତୁ ଏହା ଲୋକ ମରିଗଲେ ଯାହା ତ କହିଲେ ଭଲ। ଏହା ହିଁ ହେଉଛି ଝୁଟି ମାୟା, ଝୁଟି କାୟା। ଏବେ ସଚ୍ଚା ବାବା ଆସି ତୁମମାନଙ୍କୁ ସତ୍ୟ କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୋର ଶରୀର ତ ନିଶ୍ଚିତ ଦରକାର। ମୁଁ ତୁମର ପତି ଯେହେତୁ ବଡ଼, ତେଣୁ ମୋର ସଜନୀ ଅର୍ଥାତ୍ ପତ୍ନୀମାନେ ମଧ୍ୟ ବଡ଼ ହେବା ଉଚିତ। ସରସ୍ୱତୀ ତ ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା, ଯୁଗଳ ତ ନୁହନ୍ତି। ତାଙ୍କୁ ପୁଣି ଜଗଦମ୍ବା କାହିଁକି କହୁଛନ୍ତି? କାରଣ ବ୍ରହ୍ମା ପୁରୁଷ, ତେଣୁ ମାତା କନ୍ୟାକୁ ସମ୍ଭାଳିବା ପାଇଁ ତାଙ୍କୁ ନିମିତ୍ତ ରଖାଯାଉଛି। ବ୍ରହ୍ମା ମୁଖ୍ୟ ବଂଶାବଳୀ, ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା ହେଲେ ନା। ମାମା ହେଉଛନ୍ତି ଯୁବତୀ, କିନ୍ତୁ ବ୍ରହ୍ମା ତ ବୃଦ୍ଧ। ସରସ୍ୱତୀ ଯୁବତୀ, ତେଣୁ ବ୍ରହ୍ମାଙ୍କର ସ୍ତ୍ରୀ ହିସାବରେ ତ ଶୋଭା ପାଉନାହାନ୍ତି। ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇ ପାରିବେ ନାହିଁ। ଏବେ ତୁମେମାନେ ସବୁ କଥା ବୁଝିଗଲଣି। ତେଣୁ ବାବା କହୁଛନ୍ତି, ମୋତେ ଏହି ବ୍ରହ୍ମାଙ୍କର ଶରୀରକୁ ଉଧାର ନେବାକୁ ପଡ଼ୁଛି। ଏମିତି ବି ଶରୀରକୁ ଉଧାର ନେବା ତ ବହୁତ ହେଉଛି। ଯେପରି ବ୍ରହ୍ମାଣ ଭୋଜନ ହୋଇ କରାଇଥାନ୍ତି, ତେଣୁ ସେହି ଆତ୍ମା ଆସି ବ୍ରାହ୍ମଣଙ୍କର ଶରୀରକୁ ଉଦାର ନିଏ। ତେଣୁ ଆତ୍ମା କ'ଣ ତାର ଶରୀର ଛାଡ଼ି ଆସିଯାଏ ନା? ଏକଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଡ୍ରାମାରେ ଏଭଳି ସାକ୍ଷାତକାର ହେବାର ପ୍ରଥା ପ୍ରଥମରୁ ହିଁ ନିର୍ଦ୍ଧାରିତ ରହିଛି। ଏଠାରେ ମଧ୍ୟ ଡାକୁଛନ୍ତି ସନ୍ଦେଶୀମାନଙ୍କ ମଧ୍ୟରେ। ଏମିତି ନୁହେଁ ଯେ ଆତ୍ମା ଶରୀର ଛାଡ଼ି ଆସିବ ନା। ଏସବୁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଛି। ବାବାଙ୍କ ପାଇଁ ଏହି ରଥ ହେଲା ନନ୍ଦୀ ଗଣ। ନଚେତ୍ ଶିବଙ୍କର ମନ୍ଦିରରେ ବଳଦ କାହିଁକି ଦେଖାଯାଉଛନ୍ତି? ସୂକ୍ଷ୍ମ ଲୋକରେ ଲୋକଙ୍କର ନିକଟରେ ବଳଦ କେଉଁଠୁ ଆସିଛି? ସେଠାରେ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ତାଙ୍କୁ ଯୁଗଳ ରୂପରେ ଦେଖାଯାଉଛନ୍ତି, ପ୍ରଭୃତି ମାର୍ଗରେ ଦେଖାଯାଉଛି। ବାକି ସେଠାରେ ପଶୁ କେଉଁଠୁ ଆସିଲା? ମନୁଷ୍ୟମାନଙ୍କର ବୁଦ୍ଧି କିଛି ବି କାମ କରୁନାହିଁ। ଯାହା ଆସିଲା ତାହା କହିଯାଉଛନ୍ତି। ତୁମେମାନେ କହୁଛ ଆମେ ହିଁ ପବିତ୍ର ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ଆମେ ହିଁ ପତିତ ପୂଜାରୀ ହେଉଛୁ। ନିଜେ ପୂଜ୍ୟ ନିଜେ ପୂଜାରୀ। ପୂଜ୍ୟ ବା ପୂଜାରୀ ଭଗବାନ ତ ହେଉନାହାନ୍ତି। ତାଙ୍କୁ କ'ଣ 84 ଜନ୍ମ ନେବାକୁ ପଡ଼ୁଛି କି? ମାୟା ମନୁଷ୍ୟମାନଙ୍କର ବୁଦ୍ଧିକୁ ଏକଦମ ପଥର ବୁଦ୍ଧି କରିଦେଉଛି। ହମ୍ ସୋର ଅର୍ଥ ଏହା ନୁହେଁ, ସେ ଆତ୍ମା ହିଁ ପରମାତ୍ମା ନା। ଆମେ ବ୍ରାହ୍ମଣ ପୁଣି ସେହିଭଳି ଦେବତା ହେବୁ, ପୁନର୍ଜନ୍ମ ନେଇ ଆସିଲୁ। ବାବା କେତେ ଭଲ ଭାବରେ ଦେଖାଉଛନ୍ତି, ବୁଝାଉଛନ୍ତି, କହୁଛନ୍ତି, ମୁଁ ଯାହାଙ୍କର ଶରୀର ପ୍ରବେଶ କରୁଛି ସିଏ ବହୁତ ଗୁରୁ କରିଛନ୍ତି, ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି, ତାହା ସହିତ ପୁଣି 84 ଜନ୍ମ ମଧ୍ୟ ନେଉଛନ୍ତି। ଏସବୁ କଥା ଇଏ ଯେ ନିଜେ ମଧ୍ୟ ଜାଣିନାହାନ୍ତି। ମୁଁ ତୁମମାନଙ୍କ ସହିତ ୟାଙ୍କୁ ମଧ୍ୟ ଶୁଣାଉଛନ୍ତି, ଅର୍ଥାତ୍ ବ୍ରାହ୍ମଣଙ୍କୁ ମଧ୍ୟ ଶୁଣାଉଛନ୍ତି। ସବୁବେଳେ ତ ୟାଙ୍କ ଶରୀରରେ ରହିପାରିବି ନାହିଁ। ତେବେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ଶୁଣାଉଛନ୍ତି। ମୋର ରଥ ବି ଦରକାର ନା। ତେଣୁ ପିଲାମାନେ ମୋତେ ମନେ ପକାଉଛ, ତେଣୁ ମୁଁ ଆସିଯାଉଛି। ମୋତେ ତ ତୁମମାନଙ୍କର ସେବା କରିବାକୁ ହେବ। ଶ୍ରୀ ଶ୍ରୀ ଶିବଙ୍କର ମତରେ ଭାରତ ପବିତ୍ର ହେଉଛି। ସର୍ବବାସୀ ମାନଙ୍କୁ ଶ୍ରୀ ଶ୍ରୀର ଉପାଧି ଦେବା ଭୁଲ କଥା। ପୂର୍ବରୁ ଶ୍ରୀ ନାମ ନଥିଲା, ଏବେ ତ ସମସ୍ତଙ୍କୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରିଦେଉଛନ୍ତି। ଶ୍ରୀ ଶ୍ରୀ ତ କେବଳ ଶିବବାବାଙ୍କ, ତାଙ୍କ ପରେ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀନାରାୟଣଙ୍କର। ଏସବୁ ବୁଝିବାର କଥା। ଏହା ତ ବଡ଼ ମଜାଳିଆ ଜ୍ଞାନ, କିନ୍ତୁ କେହି ବି ପଢ଼ୁ ପଢ଼ୁ ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି। ମାୟା ବାବାଙ୍କ ହାତକୁ ଛଡ଼ାଇ ଦେଉଛି। ତେବେ ଦୋକାନ ଗୁଡ଼ିକ ମଧ୍ୟ କ୍ରମାନୁସାରେ ଅଛି। ବଡ଼ ଦୋକାନରେ ନିଶ୍ଚିତ ଭଲ ବିକ୍ରେତା ଥିବେ। ଛୋଟ ଛୋଟ ଦୋକାନରେ କମ୍ ବିକ୍ରେତା ବିକ୍ରି କରୁଥିବେ, ବିକ୍ରେତା ଥିବେ। ତେଣୁ ବଡ଼ ଦୋକାନକୁ ଯିବା ଉଚିତ, ଯେଉଁଠାରେ କି ମହାରଥୀ ବିକ୍ରେତା ଥିବେ। ମାତାଙ୍କର ନିକଟରେ ତ ସମସ୍ତେ ସମୟ ବହୁତ ଥାଏ। ପୁରୁଷମାନଙ୍କୁ ତ ବ୍ୟବସାୟରେ ଆଦି କରିବାକୁ ହେବ ଯେ ମୁଁ ସେମାନେ ବ୍ୟସ୍ତ ହୋଇଥାନ୍ତି। ମାତାମାନେ ତ ଫ୍ରି ଥାନ୍ତି, ରୋଷେଇ ଟିକିଏ କରିଦେଲେ ବାସ୍। ପୁରୁଷମାନେ ପୁଣି ତୁମମାନଙ୍କ ପାଇଁ ବନ୍ଧନ ସୃଷ୍ଟି କରୁଛନ୍ତି। ଶୁଣୁଛନ୍ତି, ବ୍ରହ୍ମକୁମାରୀମାନଙ୍କ ନିକଟକୁ ଗଲେ ବିଶ୍ୱ ବନ୍ଦ ହୋଇଯିବ, ତେଣୁ ଅଟକାଉଛନ୍ତି। ଶିବବାବାଙ୍କର ସ୍ମୃତି ଏଭଳି ଖସଡ଼ା ଜିନିଷ ଯାହାକି ବାରମ୍ବାର ଭୁଲି ଯାଉଛନ୍ତି। ବାବା ବିଲକୁଲ ସହଜ ରାସ୍ତା ଦେଖାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ପାପ ମଧ୍ୟ କଟିଯିବ ଏବଂ ତୁମେ ମୋ ନିକଟକୁ ଆସିଯିବ। ଯଦି ମନେ ନ ପକାଇବ ତେବେ ପାପ ମଧ୍ୟ କଟିବ ନାହିଁ ଏବଂ ତୁମକୁ ସାଥିରେ ମଧ୍ୟ ନେଇଯିବି ନାହିଁ। ଦଣ୍ଡଭୋଗ କରିବାକୁ ପଡ଼ିବ। ଭକ୍ତି ମାର୍ଗରେ ତ ଘୋଳ ଦହି ପିଇ ପିଇ ଆସିଛ। ଲହୁଣୀ ସ୍ୱର୍ଗର ରାଜତ୍ୱକୁ ତୁମେ ସତ୍ୟ ତ୍ରେତା ଯୁଗରେ ଖାଇ ଖାଇ ସମାପ୍ତ କରିଦେଇଛ। ବାକି ଭକ୍ତି ମାର୍ଗରେ ଦ୍ୱାପର କଳିରେ କେବଳ ଦହି ପାଣି ରହିଯାଉଛି। ତାହା ମଧ୍ୟ ପ୍ରଥମେ ଭଲ ମିଳିଥାଏ, ପରେ ପାଣି ମିଶା। ସତ୍ୟ ତ୍ରେତା ଯୁଗରେ ତ ଦୁଧ ଘିଅର ନଦୀ ବହିବ, ଅର୍ଥାତ୍ ପ୍ରଚୁର ମାତ୍ରାରେ ଥିବ। ଏବେ ତ ଘିଅ କେତେ ମହଙ୍ଗା ହୋଇଗଲାଣି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ରାଜଋଷି ହୋଇ ତପସ୍ୟା କରିବାକୁ ହେବ। ପୂଜନୀୟ ମାଳାରେ ଆସିବାକୁ ହେଲେ ବାବାଙ୍କ ଭଳି ସେବା କରିବାକୁ ହେବ। ପକ୍କା ଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଏହା ବଡ଼ ମଜାଳିଆ ଜ୍ଞାନ, ସେଥିପାଇଁ ମନୋରଞ୍ଜନ ରାତିରେ ଏହାକୁ ପଢ଼ିବାର ଅଛି, ସଂସାରରେ ଆସିବାର ଅଛି। ଆଜିର ବରଦାନଟି ହେଲା, ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ସର୍ବଦା ଉମଙ୍ଗ ଉତ୍ସାହରେ ଭରପୁର ରହୁଥିବା ବିଘ୍ନଜିତ ହୁଅ। ପ୍ରତିଦିନ ଅମୃତ ବେଳାରେ ସାରା ଦିନ ପାଇଁ ଭିନ୍ନ ଭିନ୍ନ ଉମଙ୍ଗ ଉତ୍ସାହର ପଏଣ୍ଟ ଗୁଡ଼ିକୁ ବୁଦ୍ଧିରେ ଜାଗ୍ରତ ରଖ। ପ୍ରତିଦିନ ମୁରଲୀ ଉମଙ୍ଗ ଉତ୍ସାହଯୁକ୍ତ ପଏଣ୍ଟ ଗୁଡ଼ିକୁ ଖାତାରେ ନୋଟ୍ କର। ସେହି ଭିନ୍ନ ଭିନ୍ନ ପଏଣ୍ଟ ଗୁଡ଼ିକ ତୁମର ଉମଙ୍ଗ ଉତ୍ସାହକୁ ବୃଦ୍ଧି କରିବ। ମନୁଷ୍ୟ ଆତ୍ମାର ପ୍ରକୃତି ହେଲା ଭିନ୍ନତାକୁ ପସନ୍ଦ କରିବା। ସେଥିପାଇଁ ଚାହେଁ ଜ୍ଞାନର ପଏଣ୍ଟକୁ ମନନ ଚିନ୍ତନ କର ବା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରରେ ନିଜେ ଜିରୋ ଅର୍ଥାତ୍ ବିନ୍ଦୁ ସ୍ୱରୂପ ହୋଇ ନିଜର ହିରୋ ପାର୍ଟର ସ୍ମୃତି ରୁହ। ତାହେଲେ ଉମଙ୍ଗ ଉତ୍ସାହର ସର୍ବଦା ଭରପୁର ହୋଇ ରହିବ ଏବଂ ସମସ୍ତ ବିଘ୍ନ ସହଜରେ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ନିଜର ଅବସ୍ଥାକୁ ଏଭଳି ଶାନ୍ତିର ଚିତ୍ତ କରିଦିଅ ଯାହାକି କ୍ରୋଧରୂପୀ ଭୂତ ଦୂରରୁ ହିଁ ପଳାଇଯିବ। ଓମ୍ ଶାନ୍ତି।